Hello everyone, good morning all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଖୁସି ଖବର ରହିଛି। ବର୍ତ୍ତମାନ ଓଡ଼ିଶା ଆଦର୍ଶ ବିଦ୍ୟାଳୟ OAVS ତରଫରୁ 737 ଟିଚର ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଛି। ତ ସେ ବିଷୟରେ ଡିଟେଲ୍ସରେ ଦେଖିନେବା। ତ ଦେଖନ୍ତୁ, ଆପଣମାନଙ୍କର ଅନଲାଇନ୍ ଆପ୍ଲାଏ ଆରମ୍ଭ ହେଉଛି, ଆଜିଠାରୁ ଆରମ୍ଭ ହେଉଛି 22/10/2020। ଆଉ ଆପ୍ଲାଏ କରିବା ପାଇଁ ଲାଷ୍ଟ ଡେଟ୍ ରହିଛି 23/11/2020, ମାନେ ଗୋଟାଏ ମାସ ସମୟ ମିଳୁଛି ଆପଣ ଆପ୍ଲାଏ କରିବା ପାଇଁ। ଆଉ ଆପଣମାନଙ୍କୁ ଫି ଡିପୋଜିଟ୍ କରିବାକୁ ପଡ଼ିବ, ଅନଲାଇନ୍ରେ ଡିପୋଜିଟ୍ କରିବେ। ତ ଆପଣମାନେ credit card, debit card, net banking ମାଧ୍ୟମରେ ଫି ଡିପୋଜିଟ୍ କରିପାରିବେ। ତ ଫି ଡିପୋଜିଟ୍ କରିବାର ଲାଷ୍ଟ ଡେଟ୍ ରହିଛି 25/11/2020। ତ କେଉଁ ପୋଷ୍ଟ ପାଇଁ କେତେ ସ୍ୟାଲେରୀ ରହିଛି, କ'ଣ କେତୋଟି ପୋଷ୍ଟ ରହିଛି, ଡିଟେଲ୍ସରେ ଦେଖି ନିଅନ୍ତୁ। ତ ଦେଖନ୍ତୁ, ପ୍ରିନ୍ସିପାଲ ପୋଷ୍ଟ ପାଇଁ ରହିଛି ₹67,700 salary ଆଉ ଟୋଟାଲ୍ ପୋଷ୍ଟ ରହିଛି 144। ତ ଫ୍ରେଣ୍ଡସ୍, ଏଇଠି ମୁଁ କହି ରଖୁଛି, ସମସ୍ତ ପୋଷ୍ଟ ରେଗୁଲାର ପୋଷ୍ଟ ରହିଛି। କେବଳ କମ୍ପ୍ୟୁଟର ଟିଚର ଆପଣମାନଙ୍କର ସେଇଟା ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ ବେସିକ୍ରେ ରହିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, PGT post ସମସ୍ତ ପାଇଁ ₹47,600 salary ରହିବ। ତ PGT ଇଂଲିଶରେ 27 ପୋଷ୍ଟ ରହିଛି, PGT ଫିଜିକ୍ସରେ 43 ପୋଷ୍ଟ ରହିଛି। ତାପରେ ଦେଖନ୍ତୁ, PGT ଆପଣମାନଙ୍କର ରହିଛି କେମିଷ୍ଟ୍ରି ପାଇଁ 36 ପୋଷ୍ଟ, ବାୟୋଲୋଜି ପାଇଁ 22ଟି ପୋଷ୍ଟ ରହିଛି, ମ୍ୟାଥମେଟିକ୍ସ ପାଇଁ ରହିଛି 36ଟି ପୋଷ୍ଟ ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ TGT post ପାଇଁ, TGT ପୋଷ୍ଟରେ ଆପଣମାନଙ୍କର 44,900 ଟଙ୍କା ସ୍ୟାଲେରୀ ମିଳିବ ସମସ୍ତ TGT post ପାଇଁ। ତ ଏଥିରେ ଆପଣମାନେ TGT English ପାଇଁ 65 ପୋଷ୍ଟ ରହିଛି। ତ ଦେଖନ୍ତୁ, TGT English 65, TGT social studies ପାଇଁ 97 ପୋଷ୍ଟ, TGT Odia ପାଇଁ 48 ପୋଷ୍ଟ ଆଉ TGT mathematics ପାଇଁ 54 ପୋଷ୍ଟ ରହିଛି। TGT mathematics 54, TGT science 52 ଆଉ PT teacher ପାଇଁ ରହିଛି 73 ପୋଷ୍ଟ। ତ PT ଟିଚରର ସାଲାରୀ ରହୁଛି ₹35,400। ତାପରେ ଦେଖନ୍ତୁ, ଆପଣମାନଙ୍କର କମ୍ପ୍ୟୁଟର ଟିଚର ପାଇଁ ରହିଛି 40ଟି ପୋଷ୍ଟ। ଏଇଟା କଣ୍ଟ୍ରାକ୍ଚୁଆଲ ବେସିକ୍ରେ ଆପଣମାନଙ୍କର, ଏଇଟା କଣ୍ଟ୍ରାକ୍ଚୁଆଲ ବେସିକ୍ରେ ରହିବ। ଏଥିରେ ଆପଣମାନଙ୍କୁ ସ୍ୟାଲେରୀ ରହିବ ₹17,380 ପର ମନ୍ଥ। ତ ଦେଖିନେବା ଏବେ ଟୋଟାଲ୍ ଆପଣମାନେ କେଉଁ କ୍ୟାଟେଗୋରୀ ପାଇଁ କେତେ ପୋଷ୍ଟ ରହିଛି, ଆପଣମାନେ ଦେଖିନେବେ। ମୁଁ ଏହାର PDF Telegram ଚ୍ୟାନେଲରେ ଦେଇଦେବି, ଆପଣମାନେ ଦେଖିନେବେ କେଉଁ କ୍ୟାଟେଗୋରୀ ପାଇଁ କେତେ ପୋଷ୍ଟ ରହିଛି। ତ ଏଇଟା ବ୍ୟାକଲଗ୍ ଭ୍ୟାକେନ୍ସି, ଏଇଟା ନ୍ୟୁ ଭ୍ୟାକେନ୍ସି। ତ UR ପାଇଁ କେତେ, ଆପଣମାନେ ସମସ୍ତ ଡିଟେଲ୍ସ ଦେଖିନେବେ। ତ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ ଦେଖିବା। ଏଜୁକେସନାଲ୍ କ୍ୱାଲିଫିକେସନରେ କିଛି ଇମ୍ପୋର୍ଟାଣ୍ଟ ଚେଞ୍ଜ ହେଇଛି ଏଇ ବର୍ଷ। ତ ଦେଖନ୍ତୁ, ମେନ୍ ପଏଣ୍ଟ ହେଉଛି ଆପଣମାନଙ୍କର all candidates for post of TGT Odia, English, Math, Science, Social Studies must have passed OSSTET or OTET paper 2 or CTET paper 2. ତ ଫ୍ରେଣ୍ଡସ୍, ଏହା ପୂର୍ବରୁ କ'ଣ ଥିଲା ନା ଗ୍ରାଜୁଏସନ୍ କରିଛନ୍ତି, ତା ସହିତ ଆପଣମାନେ B.Ed କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରୁଥିଲେ। ଆପଣ ଜବ୍ ପାଇଲା ପରେ 3 ବର୍ଷ ଭିତରେ ଆପଣମାନଙ୍କୁ TET exam, OTET ବା CTET exam clear କରିବାକୁ ପଡ଼ୁଥିଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ OSSTET କିମ୍ବା OTET paper 2 କିମ୍ବା CTET paper 2 pass କରିଥିବା ବାଧ୍ୟତାମୂଳକ, ତାହେଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ତ ବହୁତ ବଡ଼ ଖୁସି ଖବର ରହିଛି, OTET ପିଲାମାନଙ୍କୁ ଏଇ ବର୍ଷ ସ୍ଥାନ ଦିଆଯାଇଛି। ନଚେତ୍ ଏହା ପୂର୍ବରୁ ଥିଲା OSSTET ଏବଂ CTET ପିଲାମାନେ ଆବେଦନ କରିପାରୁଥିଲେ। ବର୍ତ୍ତମାନ OTET paper 2କୁ ଚାନ୍ସ ମିଳିଛି, ବହୁତ ବଡ଼ ସୁଯୋଗ ରହିଛି। ତ ଦେଖିନେବା ଆଉ କ'ଣ ରହିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ଦେଖନ୍ତୁ, କ୍ୱାଲିଫିକେସନ୍ ଦେଖନ୍ତୁ, ପୂର୍ବ ବର୍ଷ ଯାହା ଥିଲା ଏ ବର୍ଷ ମଧ୍ୟ ସେମ୍ ରହିଛି। ତ ପ୍ରିନ୍ସିପାଲ ପାଇଁ ମାଷ୍ଟର ଡିଗ୍ରୀ ହୋଇଥିବା ଦରକାର, ସେଥିରେ ଏଗ୍ରିଗେଟ୍ ଆଟଲିଷ୍ଟ 45% ମାର୍କ ରହିଥିବା ଦରକାର, ତା ସହିତ B.Ed କରିଥିବା ଦରକାର, ତା ସହିତ କିଛି ଏକ୍ସପିରିଏନ୍ସ ରହିଥିବା ଦରକାର। ତାପରେ ଦେଖନ୍ତୁ, ସମସ୍ତ TGT post ପାଇଁ ରହିଛି ଜେନେରାଲ ଏବଂ OBC ପିଲାମାନଙ୍କ ପାଇଁ 50% ଏଗ୍ରିଗେଟ୍ ଆଟଲିଷ୍ଟ ରହିବା ଦରକାର। ଆଉ ଯେଉଁମାନେ SC, ST, PH, SEBC ଅଛନ୍ତି, ସେମାନଙ୍କୁ 45% ମାର୍କ ଏଗ୍ରିଗେଟ୍ ଥିଲେ ସେମାନେ ଆବେଦନ କରିପାରିବେ। ଇଣ୍ଟିଗ୍ରେଟେଡ୍ ଡିଗ୍ରୀ ହେଉ କିମ୍ବା ଆପଣମାନଙ୍କର ବ୍ୟାଚଲର ଡିଗ୍ରୀ ହେଉ, ଏଥିପାଇଁ ଏଲିଜିବଲ୍ ଅଟନ୍ତି।
ତାପରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣ TGT ଇଂଲିଶରେ ଏଇ ଅନର୍ସ ପାସ୍, ଇଲେକ୍ଟିଭ୍, ମେଜର୍ସ ଏଇ ସବଜେକ୍ଟ ଥିଲେ ଆପଣମାନେ ଗ୍ରାଜୁଏସନ୍ ଆପଣମାନେ ଆପ୍ଲାଏ କରିପାରିବେ। TGT Odia ପାଇଁ ମଧ୍ୟ ରହିଛି। ତାପରେ TGT social ଷ୍ଟଡ଼ିଜ୍ରେ ମଧ୍ୟ ରହିଛି। ଆପଣମାନଙ୍କୁ ଏଇ ଚାରିଟା ସବଜେକ୍ଟ ରହିଛି, history, geography, political science, economics। ଏ ଚାରିଟା ମଧ୍ୟରୁ ଯେକୌଣସି ଗୋଟାଏ ସବଜେକ୍ଟ ଆପଣମାନଙ୍କର ଗ୍ରାଜୁଏସନ୍ରେ ଥିବା ଦରକାର। ତା ସହିତ ଆଉ ଆଠଟି ତଳେ ଦେଇଛି। ଆଠଟା ସବଜେକ୍ଟ ମଧ୍ୟରୁ history, geography, economics, political science, Indian polity, Indian economy, Indian geography, landmark in Indian history, ଏ ଆଠଟା ମଧ୍ୟରୁ ଯେକୌଣସି ଗୋଟେ, ମାନେ ଏଇ ଚାରିଟାରୁ ଗୋଟେ, ଏଇ ଆଠଟାରୁ ଗୋଟେ, ମାନେ ଏଇ ଦୁଇଟା ସବଜେକ୍ଟ ଆପଣଙ୍କର ଥିବ, ତାହେଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ସେଭଳି TGT ମ୍ୟାଥରେ ମଧ୍ୟ ରହିଛି ଆପଣମାନଙ୍କର bachelor degree in science with at least 200 marks in math। ମ୍ୟାଥରେ 200 ମାର୍କର ହେଇଥିବ ଆଉ ସାଇନ୍ସ କରିଥିବେ, ସେଥିରେ ଆପଣ physics, chemistry, computer science, computer application, statistics ଯେକୌଣସି ଗୋଟାଏ ଥିବ, ତାହେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତ ପୂର୍ବବର୍ଷ ଯାହା ରହିଛି, ବର୍ତ୍ତମାନ ମଧ୍ୟ ସେମ୍ ରହିଛି। ତ PET teacher ପାଇଁ ଦେଖନ୍ତୁ, PET post ପାଇଁ ରହିଛି ଆପଣମାନଙ୍କୁ ଡିଗ୍ରୀ କିମ୍ବା ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ କରିଥିବେ ଫିଜିକାଲ୍ ଏଜୁକେସନ୍ରେ। ଆପଣ BPEd କରନ୍ତୁ କିମ୍ବା MPEd କରନ୍ତୁ, ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତା ସହିତ କମ୍ପ୍ୟୁଟର ନଲେଜ ଥିବା ଦରକାର ଏବଂ ଓଡ଼ିଆ ଇଂଲିଶ ମିଡ଼ିୟମରେ ପ୍ରୋଫିସିଏନ୍ସି, ଟିଚିଂ ପ୍ରୋଫିସିଏନ୍ସି ଥିବା ଦରକାର। ତ କମ୍ପ୍ୟୁଟର ଟିଚର ପାଇଁ ରହିଛି, ଏଇଟା କଣ୍ଟ୍ରାକ୍ଚୁଆଲରେ ରହିଛି। BE BTech ଯଦି କମ୍ପ୍ୟୁଟର ସାଇନ୍ସ କରିଥିବେ ତାହେଲେ କିମ୍ବା ଆପଣମାନେ IT, MCA, MSc କରିଛନ୍ତି, ଏଥିପାଇଁ ଏଲିଜିବଲ୍ ଅଟନ୍ତି। କିମ୍ବା BCA କିମ୍ବା BSc in computer science କରିଥିବେ, ତାହେଲେ ମଧ୍ୟ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତ ଫ୍ରେଣ୍ଡସ୍, PGT ପୋଷ୍ଟରେ ଆପଣମାନେ ଦେଖିପାରୁଥିବେ, ଏହାର PDF ମୁଁ ଦେଇଦେବି, ଆପଣ ଡିଟେଲ୍ସରେ ଦେଖିନେବେ। PGT English ପାଇଁ ଆପଣ ଇଂଲିଶ, PGT math ପାଇଁ ମ୍ୟାଥମେଟିକ୍ସ, ଆପ୍ଲାଏଡ଼ ମ୍ୟାଥମେଟିକ୍ସ, ଏସବୁ ଆପଣମାନେ ଦେଖିନେବେ, PDF ମୁଁ ଦେଇଦେବି। ତ ଏଜ୍ ଲିମିଟ୍ ଦେଖନ୍ତୁ, ଏଜ୍ ଲିମିଟ୍ ରହିଛି 1/1/2020 ସୁଦ୍ଧା, 1/9/2020 ସୁଦ୍ଧା ପ୍ରିନ୍ସିପାଲ୍ ପୋଷ୍ଟ ପାଇଁ ରହିଛି 32ରୁ 50 ବର୍ଷ ଏଜ୍ ଲିମିଟ୍ ରହିଛି। ଆଉ ଯେଉଁମାନେ SC, ST, women, SEBC, ex military person ଅଛନ୍ତି, ସେମାନଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ। ଆଉ ଯେଉଁମାନେ PH candidate ଅଛନ୍ତି, ସେମାନଙ୍କୁ 10 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ। ତାପରେ ଦେଖିନେବା କ'ଣ ରହିଛି ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର କେଉଁଠି ରହିଛି, ସେ ଡିଟେଲ୍ସ ଆମେ ଦେଖିନେବା। ତ ଦେଖନ୍ତୁ, ଏକ୍ଜାମ୍ ସେଣ୍ଟର ଆପଣମାନଙ୍କର ଏଇ 11ଟି ଜାଗାରେ ହେବ: ଅନୁଗୁଳ, ବାଲେଶ୍ୱର, ବରଗଡ଼, ବାରିପଦା, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ଝାରସୁଗୁଡ଼ା, ରାଉରକେଲା, ସମ୍ବଲପୁର। ଏଇ 11ଟି ଜାଗାରେ ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର ରହିବ। ତାପରେ ଦେଖିନେବା ଆପ୍ଲିକେସନ୍ ଫି କେତେ ରହିଛି। ତ ଆପ୍ଲିକେସନ୍ ଫି ଦେଖନ୍ତୁ, ତ ଆପ୍ଲିକେସନ୍ ଫି ରହିଛି ଦେଖନ୍ତୁ, ପ୍ରିନ୍ସିପାଲ୍ ପୋଷ୍ଟ ପାଇଁ ରହିଛି 1500 ଟଙ୍କା ରହିଛି। ଆଉ ଯେଉଁମାନେ SC, ST, PWD candidate ଅଛନ୍ତି, ସେମାନଙ୍କୁ 1000 ଟଙ୍କା ରହିଛି ପ୍ରିନ୍ସିପାଲ୍ ପୋଷ୍ଟ ପାଇଁ ଆପ୍ଲିକେସନ୍ ଫି। ତାପରେ ଦେଖନ୍ତୁ, ଅଦର ପୋଷ୍ଟ ରହିଛି ଆମର ଯେଉଁ TGT, PGT, PET, computer science post ରହିଛି, ସେଥିପାଇଁ 1000 ଟଙ୍କା ରହିଛି ଆପ୍ଲିକେସନ୍ ଫି ରହିଛି ଏବଂ SC, ST, PWD candidate ମାନଙ୍କ ପାଇଁ ରହିଛି 700 ଟଙ୍କା ଆପ୍ଲିକେସନ୍ ଫି। ଆପଣମାନେ ନେଟ୍ ବ୍ୟାଙ୍କିଂ ମାଧ୍ୟମରେ, ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ଫି ଡିପୋଜିଟ୍ କରିପାରିବ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।